ଚଳିତ ମାସ 10 ତାରିଖ ଦିନ ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ସାଆନ୍ତା ଛକରେ ଥିବା ଜଣେ ପାନ ଦୋକାନୀକୁ ଗଳା କାଟି ହତ୍ୟା କରାଯାଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ବାଲେଶ୍ୱର ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ତେବେ ଶନିବାର ଦିନ ଖନ୍ତାପଡ଼ା ପୁଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଥିବା ବାଲେଶ୍ୱର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଖନ୍ତାପଡ଼ା ଥାନାରେ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମୃତ ଅମୂଲ୍ୟ ବେହେରା, ଯିଏକି ସାଆନ୍ତା ଛକରେ ଏକ ପାନ ଦୋକାନ କରିବା ସହିତ ଲୋକମାନଙ୍କୁ ସୁଧରେ ଟଙ୍କା ପଇସା ମଧ୍ୟ ଧାର ଦିଅନ୍ତି। ତେବେ ଦୋକାନ ନିକଟରେ ଥିବା ଏକ ଇଟାଭାଟିର ମ୍ୟାନେଜର ପ୍ରଣବ କୁମାର ସହ ଗତ ଜାନୁଆରୀ ମାସରେ ମୃତ ଅମୂଲ୍ୟ ବେହେରାଙ୍କଠାରୁ 50,000 ଟଙ୍କା କରଜ ନେଇଥିଲେ ବି ଠିକ୍ ସମୟରେ ଫେରାଇ ପାରିନଥିଲେ। ତେଣୁ ଏହି କରଜ ଟଙ୍କାରୁ ବର୍ତ୍ତିବା ପାଇଁ ମୁଖ୍ୟ ଅଭିଯୁକ୍ତ ପ୍ରଣବ କୁମାର ସହ ଇଟାଭାଟିର ଲେବର ବିଲନ୍ତି ବେହେରାଙ୍କୁ ସାଙ୍ଗରେ ଧରି 10 ତାରିଖ ରାତିରେ ଏକ ଯୋଜନା ପ୍ରସ୍ତୁତ କରିଥିଲେ ଏବଂ ରାତି 11ଟା ବେଳେ ଏକ ପରିବା କାଟିବା ଛୁରୀ ଧରି ଘରୁ ବାହାରି ଆସି ମୋଟର ସାଇକେଲରେ ସାଆନ୍ତା ଛକରୁ ଫେରୁଥିବା ଅମୂଲ୍ୟ ବେହେରାଙ୍କୁ ପ୍ରଥମେ ଠେଙ୍ଗାରେ, ପରେ ତଣ୍ଟି କାଟି ହତ୍ୟା କରି ଛାଡ଼ି ପଳାଇ ଯାଇଥିଲେ। ପରେ ଅଭିଯୁକ୍ତ ପ୍ରଣବ ଓ ବିଲନ୍ତି ବେହେରା ସେଠାରୁ ଫେରାର ହୋଇଯାଇଥିଲେ। ତେବେ ପରଦିନ ଏହି ଘଟଣା ପ୍ରଚାର ହେବା ପରେ ଶହ ଶହ ଲୋକ ରୁଣ୍ଡ ହେବା ସହିତ ରାସ୍ତାରୋକ କରିଥିଲେ। ଅନ୍ୟପକ୍ଷରେ ଏହି ଦୁଇ ଜଣଙ୍କୁ ପୁଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗତ 10/11/2000, 11/4/2019 ରାତି ପ୍ରାୟ 1:30 ବେଳେ ଆମର ଖନ୍ତାପଡ଼ା ଥାନାର ଶେରଗଡ଼ ଫାଣ୍ଡିର ଏଏସ୍ଆଇ ଅଭିମନ୍ୟୁ ଦାସ ଆଉ ତାଙ୍କର ଅନ୍ୟ ଷ୍ଟାଫ ସେମାନେ ରାତ୍ରି ପେଟ୍ରୋଲିଂ କଲା ବେଳେ ଶେରଗଡ଼ ନୀଳଗିରି ରାସ୍ତାରେ ସାଆନ୍ତା ଛକ ପାଖରେ ଗୋଟେ ମୋଟର ସାଇକେଲଟେ ଆବାଣ୍ଡନ୍ଡ ହେଇକି ରାସ୍ତା ଉପରେ ପଡ଼ିଥିଲା ପାଇଲେ। ପ୍ରଥମେ ସେ ଭାବୁଥିଲେ ଯେ ଏଇଟା ଆକ୍ସିଡେଣ୍ଟ କେସ୍ ହେଇପାରେ, କିନ୍ତୁ ଘଟଣାସ୍ଥଳରେ ଦେଖିଲା ବେଳେ ସେ ଗୋଟେ ଲୋକ ତାର ତଣ୍ଟି କଟା ହେଇଛି, ସେ ଡ୍ରେନରେ ପଡ଼ିଥିବାର ସେ ଦେଖିଲେ। ତେଣୁ ଏଇଟା ମର୍ଡର କେସ୍ ବୋଲି ସେଇଠି ସେ ଜାଣିଥିଲେ। ଲୋକଟାକୁ ପ୍ରଥମେ ସେ ଆଇଡେଣ୍ଟିଫାଇ କରିପାରିଲେନି, କିନ୍ତୁ ନେକ୍ସଟ ମର୍ଣ୍ଣିଂ 11/4/2019 ସକାଳେ ସେ ଜାଣିବାକୁ ପାଇଲେ ଯେ ସେ ଲୋକଟା ହେଉଛି ଅମୂଲ୍ୟ କୁମାର ବେହେରା, ତାର ବୟସ ପ୍ରାୟ 40-42 ବର୍ଷ ହବ। ସେ ସେଇ ପାଖରେ ସାଆନ୍ତା ଛକରେ ଗୋଟେ ପାନ ଦୋକାନ କରିଛି। ତା ନିଜ ଘରଟା ହେଉଛି ସେଇ ପାଖ ଗାଁ ଭୂଇଁପଡ଼ାରେ। ସେ ସେଇ ରାତିରେ 10 ତାରିଖ ରାତିରେ ସେ ପାଖରେ ଶ୍ରୀରାମ ଉଦ୍ୟୋଗ ବୋଲି ଗୋଟେ ଅଛି, ଆସ୍ ବ୍ରିକ୍ ପ୍ଲାଣ୍ଟ, ସେଇ ପ୍ଲାଣ୍ଟକୁ ସେ ଗୋଟେ ଭୋଜି ଖାଇବାକୁ ଯାଇଥିଲା। ସେମାନେ ତାର ମ୍ୟାନେଜର ଆଉ ଲେବର ପ୍ଲସ୍ ଇଏ ଅମୂଲ୍ୟ ବେହେରା, ତାଙ୍କ ଭିତରେ କ୍ଲୋଜ ରିଲେସନ ଥିଲା। କାହିଁକି ନା ଅମୂଲ୍ୟ ବେହେରା ସେ ଏରିଆରେ ଗାଉଁଲି ସୁଧ କାରବାର କରନ୍ତି। ସେ ତାର ମ୍ୟାନେଜର, ସେ ବ୍ରିକ୍ ପ୍ଲାଣ୍ଟର ମ୍ୟାନେଜର ପ୍ରଣବ ସାହୁଙ୍କୁ 50,000 ଟଙ୍କା ହ୍ୟାଣ୍ଡ ଲୋନ୍ ଦେଇଥିଲେ ଜାନୁଆରୀ ମାସରେ 3% ଇଣ୍ଟରେଷ୍ଟ ପର ମନ୍ଥରେ। ତାଙ୍କଠୁ ସେ ଇଣ୍ଟରେଷ୍ଟ ନେଉଥିଲେ, କିନ୍ତୁ ସେ ମୂଳ ପଇସା ମାଗିଲେ ବୋଲି ଇଏ ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ସେ ଡିସିସନ ନେଲେ। ତାଙ୍କ ସାଙ୍ଗରେ ସେଇଠି ବିଲନ୍ତି ବେହେରା ବୋଲି ଆଉ ଜଣେ ଲେଡି ୱାର୍କର ସେଇ ପ୍ଲାଣ୍ଟରେ ସେ ପ୍ରାୟ 24 ଘଣ୍ଟା ରହନ୍ତି, ସେ ତାଙ୍କର ସହାୟତା ନେଇଥିଲେ। ସେ ଉଭୟ ଭୋଜି ଆଟେଣ୍ଡ କରିକି ଗଲାବେଳେ ପ୍ଲାଣ୍ଟ ୱେରେ ପ୍ରଣବ ପ୍ରଥମେ ଚାଲି ଆସିକି ସାଆନ୍ତା ଛକର ଟିକିଏ ପୂର୍ବରୁ, ଏମାନଙ୍କର ପ୍ଲାଣ୍ଟରୁ ପ୍ରାୟ 70-80 ମିଟର ଦୂରରେ ସାଆନ୍ତା ଛକ, ତେଣୁ ସେ ଛକ ପହଞ୍ଚିବା 20-30 ମିଟର ପୂର୍ବରୁ ତାକୁ ଛୋଟ ମୋଟ ପ୍ଲି ନେଇକି ତାକୁ ଅଟକେଇ ଦେଲେ ପ୍ରଥମେ ପ୍ରଣବ ସାହୁ। ତେଣୁ ପୂର୍ବ ଯୋଜନା ଅନୁଯାୟୀ ତାଙ୍କ ପରେ ପରେ ବିଲନ୍ତି ବେହେରା ପଛପଟରୁ ଆସିକି ପହଞ୍ଚିଲେ ଏବଂ ମୋଟରସାଇକେଲରେ ଯେତେବେଳେ ଅମୂଲ୍ୟ ବେହେରା ବସିଥାନ୍ତି, ସେତେବେଳେ ସେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲା ଗୋଟେ କାଠ ପିସ୍ରେ। ଘଟଣାସ୍ଥଳରେ ସେ ଅନକନସିୟସ୍ ପ୍ରାୟ ଅବସ୍ଥା ଯେତେବେଳେ ହେଇଯାଇଛି, ସେ ଆସଲ୍ଟ ଫଳରେ ତାଙ୍କୁ ପ୍ରଣବ ସାହୁ ମୁହଁରେ ତାଙ୍କର ପାଟିରେ ହାତ ଦେଇକି ତାକୁ ଘୋଷାଡ଼ି ନେଲେ ରାସ୍ତା କଡ଼ ଡ୍ରେନକୁ, ଯୋଉଠିକି ସେ ରଖିଥିବା ଛୁରୀରେ ତା ତଣ୍ଟିକୁ କାଟିଦେଲେ ଏବଂ ଘଟଣାସ୍ଥଳରେ ସେ ମରିଗଲେ। ହଁ, ଯେହେତୁ ଘଟଣା ଘଟିଲା ପରେ ଆମେ ଯଦିଓ ପ୍ରଥମରୁ ସନ୍ଦେହ କରୁଥିଲୁ ଯେ ସେଇ ଶ୍ରୀରାମ ଉଦ୍ୟୋଗରେ ଯେହେତୁ ପୂର୍ବ ରାତିରେ ଭୋଜି ହେଇଛି, ଭୋଜି ଆଟେଣ୍ଡ କରିଛି, ତେଣୁ ତାଙ୍କର ଏମ୍ପ୍ଲୟି କିଏ ଇନଭଲ୍ଭ ଥିବେ ବୋଲି ଆମେ ନିଶ୍ଚିତ ହୋଇଥିଲୁ। କିନ୍ତୁ ସେମାନେ ସବୁ ଘଟଣା ସେ ଶ୍ରୀରାମ ଉଦ୍ୟୋଗ ବନ୍ଦ କରିକି ପଳେଇଥିଲେ ଆଉ ତାଙ୍କର ମୋବାଇଲ ଟ୍ରାକିଂ ହଉଥିଲା, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ଧରିପାରିଲୁ ନାହିଁ। ତେଣୁ ସେଇ ସମୟରେ ଲୋକଙ୍କର ଗୋଟେ ରାଗ ହେଲା, ସେ ଭାବିଲେ ଯେ ସେ ଶ୍ରୀରାମ ଉଦ୍ୟୋଗର ମାଲିକ ଏଥିରେ ଇନଭଲ୍ଭ ଥିବେ, କିନ୍ତୁ ମାଲିକ ସେଠି ରହନ୍ତି ନାହିଁ, ମ୍ୟାନେଜର ରହେ ଆଉ ତାଙ୍କର 4-5 ଜଣ ଲେବର ରୁହନ୍ତି। ସେଇ ଘଟଣା ନେଇକି ଯେତେବେଳେ ପ୍ଲାଣ୍ଟରେ କେହି ଲୋକ ଆସୁନାହାନ୍ତି, ସେ ନିଜେ 15/4/2019ରେ ମାଲିକ ନିଜେ କେଶବ ଜେନା, ତାଙ୍କ ଘର ବାଲେଶ୍ୱର ଟାଉନରେ, ସେ ଆସିଥିଲେ ତାଙ୍କ ପ୍ଲାଣ୍ଟକୁ। ତାଙ୍କୁ ଲୋକ ଧରିକି ନିର୍ମମ ଭାବରେ ତାଙ୍କୁ ବାଡ଼େଇଥିଲେ ଆଉ ତାଙ୍କୁ ଗୋଟେ ଘରେ ବି କ୍ଲବ ଘରେ ତାଙ୍କୁ ଅଟକେଇକି ରଖିଥିଲେ। ଖବର ପାଇକି ଆମେ ଯାଇଥିଲୁ, ଆମେ ତାଙ୍କୁ ସେଠୁ ମଧ୍ୟ ଉଦ୍ଧାର କରିଥିଲୁ। ତାଙ୍କର ସ୍ତ୍ରୀକୁ ମଧ୍ୟ ସେମାନେ ହ୍ୟାକଲିଂ କରିଥିଲେ, ଯେହେତୁ ତାଙ୍କ ସ୍ୱାମୀ ଅଟକ ଅଛନ୍ତି ବୋଲି ଗ୍ରାମବାସୀଙ୍କ ଦ୍ୱାରା ସେ ସେଠିକି ଯାଇଥିଲେ, ତାଙ୍କୁ ବି ଅଟକେଇଥିଲେ, ସେ ବି ଉଦ୍ଧାର ହେଇଥିଲେ। ସେ ବାବଦରେ ଆମର ମଧ୍ୟ ଖନ୍ତାପଡ଼ା ଥାନାରେ କେସ୍ ନମ୍ବର 108/2019 ଗୋଟେ କେସ୍ ହେଇଛି। ଆଉ ରାସ୍ତାରୋକ କରିକି ଲୋକମାନେ ଯୋଉ ଜେନେରାଲ ପବ୍ଲିକକୁ ହଇରାଣ ହରକତ କରିଛନ୍ତି।
ସେ ବାବଦରେ ମଧ୍ୟ ଆମର ଗୋଟେ କେସ୍ ହେଇଛି, କେସ୍ ନମ୍ବର 109/2019। ବର୍ତ୍ତମାନ ସୁଦ୍ଧା ଆମେ ଜାଣିବାରେ କେଶବ ଜେନାଙ୍କ ବିରୁଦ୍ଧରେ ଏ ମର୍ଡର କେସ୍ରେ କୌଣସି ଏଭିଡେନ୍ସ ନାହିଁ। ତେଣୁ ସେ ନିରୀହ ଲୋକ, ତାଙ୍କୁ ଯେଉଁମାନେ ବାଡ଼େଇଛନ୍ତି ସେଥିରେ ଯଦିଓ ଆମେ 3 ଜଣଙ୍କୁ ପ୍ରଥମେ ଆରେଷ୍ଟ କରିକି ଫରୱାର୍ଡ କରିଛୁ, କିନ୍ତୁ ଆହୁରି ଲୋକ ମଧ୍ୟ ରାସ୍ତାରୋକ ଏବଂ ତାଙ୍କୁ ଯେଉଁମାନେ ଆସଲ୍ଟ କରିଛନ୍ତି ସେମାନେ ଆରେଷ୍ଟ ହେବେ ଆଉ ଫରୱାର୍ଡ।